ଯୋଉ ସବୁ ମାନେ ଭବାନୀପାଟଣା ଗଲେ ମାନେ ଫୋନ୍ କରିକି କୁହନ୍ତି ଯେ।
ତ ଆକ୍ଚୁଆଲି ମୁଁ ଆପଣମାନଙ୍କୁ କିଛି ଦେଖାଉଛି, ଟିକେ ଦେଖନ୍ତୁ। ମୁଁ ଏଠି ଫିଲ୍ମ ଦେଖୁଥିଲି।
मैं चलता हूँ, ठीक है? मत रो मत इंदु, मैं आर्मी में जा रहा हूँ। अगर मैं शहीद भी हो गया तो
କଣ ହେଇଥିଲା?
ଆରେ ମାନେ ସେ ଫିଲ୍ମଟା ଦେଖିକିରି ମାନେ ମନେ ପଡ଼ିଲା କ'ଣ କହିଲ, ମାନେ ଯୋଉ ତମେ ଯେତେବେଳେ ମାନେ ଆମ ମ୍ୟାରେଜ ହେଇନଥିଲା, ଯୋଉ ତମେ କହିଥିଲ ଯେ ମୁଁ ଯାଉଛି ଭବାନୀପାଟଣା ବୋଲି, ସେଇ କଥା ଟିକେ ମନେ ପଡ଼ିଗଲା। ଆଉ ମାନେ ପାଖରେ ଥିବ ଗୋଟେ ଅଲଗା କଥା, ମାନେ ଦୂରକୁ ଗଲାବେଳେ ଟିକେ କଷ୍ଟ ହୁଏ ଆଉ ସେଥିଲାଗି ଆଉ।
ତ ଆକ୍ଚୁଆଲି ସେଠି ମୋର ଗୋଟେ ସାଙ୍ଗଟେ ମୋତେ ଆକ୍ଚୁଆଲି ଫ୍ରଡ଼୍ ଇଏରେ ମୋତେ ନେଇକି ଫସେଇ ଦେଲା। କହିଲା କି ସେଠି ଗଭର୍ଣ୍ଣମେଣ୍ଟ ଚାକିରି ଦେବି, ଇଏ କରିବି, ଆଉ ମାସକୁ ସାଲେରୀ ଏଇଆ, ଆମ ଫାଷ୍ଟ ଟ୍ରେନିଂ ଅଛି, ତୁ ଆସେ, ମାସକୁ 20,000 ସାଲେରୀ, ଏ ଯେଉଁ 20 ଗଭର୍ଣ୍ଣମେଣ୍ଟ ଚାକିରି ମାନେ ସାଲେରୀ, ଏଗ୍ରିକଲଚର୍ ଡିପାର୍ଟମେଣ୍ଟ କହିକି ମୋତେ ସେ ସେଠିକି ନେଇଥିଲା। ମୁଁ ଭବାନୀପାଟଣାରେ 2 ମାସ ଫସିକି ଥିଲି। ଆପଣମାନେ ସେ ନ୍ୟୁଜ୍ ବି ବହୁତ ଭାଇରାଲ୍ ହେଇଥିଲା, ଆପଣମାନେ ଜାଣିଥିବେ। ସେଇ ସମୟରେ ଆମର ମାନେ ମିନିମମ୍ କେତେ କେତେ ମାସ ହେଇଯିବ ସେଇଟା?
6 ମାସ ଖଣ୍ଡେ ବୋଧେ ହବ, 6 ମାସ ପରେ ହବ।
ମାନେ 6 ମାସ ପାଖାପାଖି ଆମେ ଦୁଇ ଜଣ, ମାନେ ମୁଁ ଅଛି ଭବାନୀପାଟଣା, ଇଏ ଅଛି ଏଠି। ମାନେ ଲାଇଫ୍ରେ ତ ମୁଁ ଫାଷ୍ଟ ଟାଇମ୍ ଏତେ ବାଟରେ ଥିଲି, ସିଏ ଏତେ ବାଟରେ ଥିଲା। ତ ସେ ସମୟରେ ମାନେ
ପାଖରେ ଥିଲାବେଳେ ସବୁବେଳେ ଦେଖା ହୁଏ ନା, ଆଉ ଟିକେ ହଉ କେତେବେଳେ କ'ଣ ଫୋନ୍ କରିଦେଲି, କ'ଣ ହେଲେ ପଳେଇ ଆସ ଆଉ।
ତ ଆଜି ମାନେ ବିଶ୍ୱାସ କରନ୍ତୁ, ସେଠି ମୁଁ ଫସି ଯାଇଥିଲି ପୁରା। ମାନେ ଭବାନୀପାଟଣା କେଉଁଠି, ଭୁବନେଶ୍ୱର କେଉଁଠି, ମାନେ 400 500 କିଲୋମିଟର ମାନେ ଡିଷ୍ଟାନ୍ସରେ ଆମେ ଦୁଇ ଜଣ ସେତେବେଳେ ଥିଲୁ, ଲଙ୍ଗ୍ ଡିଷ୍ଟାନ୍ସ ମାନେ ଇଏରେ। ତ ଆଜି ସେ ସିନ୍ ଦେଖିକି ତାର ସେଇଦିନ କଥା ମନେ ପଡ଼ିଗଲା, ଯେଉଁଦିନ ସିଏ ମୋ ଠାରୁ ବହୁତ ଦୂରରେ ଥିଲା, ପାଖାପାଖି ନଥିଲୁ, ବାସ୍ ଫୋନ୍ରେ ହିଁ କଥାବାର୍ତ୍ତା ହେଉଥିଲୁ ସେ ସମୟରେ। ଆଉ ତ ସେଇ ସିନ୍ ଦେଖିକି ମ୍ୟାଡ଼ାମଙ୍କ ଆଖିରେ ପୁରା ଲୁହ। କେତେ ମନେ ପଡ଼ିଯାଏ ନା ସେସବୁ କଥା, ଯେଉଁ ସବୁ କଥା ଘଟିଯାଇଛି। ମୁଁ ବି ସେ ଜିନିଷଟାକୁ ଆଜି କେବେ ବି ଭୁଲି ପାରିବିନି ଯେ ଭବାନୀପାଟଣାରେ ମୁଁ ସେଠି ଏତେ ମାସ, ମାନେ ବିଶ୍ୱାସ ବି କରିପାରୁନି ମୁଁ ସେ କଥା ଆଜି ଭାବିଲା ବେଳକୁ ଯେ ମୋର ସେ ସାଙ୍ଗଟା ମୋତେ ନେଇ ଫସେଇଲା। ମାନେ ମୁଁ କହିବା ଦରକାର କି ଭାଇ, ତୁ ଫସିଛୁ ଫସିଛୁ, ଆଉ ଜଣଙ୍କୁ କାହିଁକି ଫସେଇବାକୁ ଯାଉଛୁ? ତୁ ମିଛ କଥା କହିଲୁ କାହିଁକିନା? ଆମ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପିଲାମାନେ ନା, ଯେତେବେଳେ ଏ କାମ ଧନ୍ଦା ଆଜି 20,000 ସାଲେରୀ, ସିଏ ଭାବି ଦିଅନ୍ତି ମୁଁ ନେଇକି ମୁଁ ଭଲ ସାଲେରୀ ପାଇବି, ମୁଁ ଯାଇକି ଘରେ ଭଲ ପଇସା ଦେବି। ମାନେ ବିଶ୍ୱାସ କରିବେନି, ମୁଁ ସେଠି ରହିକି 6 ମାସ କାଳ ମୁଁ ଘର ଲୋକଙ୍କୁ କହିବି ମୋ ପାଇଁ ଖାଇବା ପଠାଅ, ଇଏ ପଠାଅ, ମୋତେ ପଇସା ପଠାଅ। ମୋ ପାଖରେ ସେତେବେଳେ ଟଙ୍କାଟେ ପଇସା ନଥାଏ। ସେମିତି ସେ ଟ୍ରେନିଂ ହେଇ ଚାଲି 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 ଥାଏ। ଆଉ ମାନେ ସେଠି ଖାଇବା ନା, ଭାତକୁ ପାଣି, ପାଣିଆ ଡାଲି ଖାଇକି ଭାଇ ରହିଛି। ବିଶ୍ୱାସ କରିବେନି, ସିଏ ଗୋଟେ ବହୁତ ଗୋଟେ ବଡ଼ ଆଇଦର ଗୋଟେ କ'ଣ ଥିଲା ଆଜି ମୋ ସାଥିରେ ଘଟିବାର ଥିଲା। ତଥାପି ମୁଁ ଆସିଲି ସେ ଜାଗାରୁ। ମୁଁ ମାନେ ରାତିରେ ବି ଗୋଟେ ଏମିତି ପାଟି ହେଲା, ପାଟିତୁଣ୍ଡ ହେଇଗଲା ରାତିରେ ତାଙ୍କ ସାଙ୍ଗରେ। ମୁଁ ମୋ ଘର ଲୋକଙ୍କ ହାତରେ ମାନେ ଟିକେ କଥା ହେଉଛି, ସେଠି ସେମାନେ ପୁରା ମୋ ଉପରେ ରାଗିକି ପୁରା ଫାୟାର। ତ ମୁଁ ଆଉ କ'ଣ, ମୁଁ ସେଥିପାଇଁ ବହୁତ କି ଝଗଡ଼ା କଲି। ମୋତେ କହୁଛନ୍ତି କାହିଁକି ତୁମେ କଥା ହେଉଛ, କାହିଁ ଇଏ କରୁଛ, ସିଏ କରୁଛ। ସେ ସମୟରେ ନ୍ୟୁଜ୍ ବି ବହୁତ ଭାଇରାଲ୍ ହେଇଥିଲା। ତ ସେଠି ଫସି ଯାଇଥିଲି। ତ ସେଇ ଜିନିଷ ଆମେ କେବେ ବି ଆମେ ସ୍କୁଲରୁ ଟ୍ୟୁସନରେ ଆମର କଲେଜ ଅଲଗା ଅଲଗା ଥିଲା। ମୁଁ ମାନେ କିନ୍ତୁ ଦଶମ ଯାଏଁ ଆମେ ମିଶିକି ପୁରା ଥିଲୁ। ଆଜି ବହୁତ ଦିନ ସେଠି ଇଏ କଲା ପରେ ମୁଁ ମଝିରେ ମାତ୍ର ଥରେ ଆସିଥିଲି। ଏପର୍ଯ୍ୟନ୍ତ କାନ୍ଦ ମ୍ୟାଡ଼ାମଙ୍କର ବନ୍ଦ ହେଉନି।
ମାନେ ସେଇ କଥାଟା ମାନେ ବେଶୀ କଷ୍ଟ ଲାଗେ। ମାନେ ଏଠି ଥିଲାବେଳେ, ମାନେ ଆମର ମ୍ୟାରେଜ୍ ହେଇନଥିଲା, ଏଠି ଥିଲାବେଳେ ପ୍ରାୟ ଟାଇମ୍ ଆମ ଘରେ ଯେତେବେଳେ ବି ଭଲ ଆମ ଘରକୁ ଯିବା ଆସିବା କରନ୍ତି, ମୁଁ ଯେତେବେଳେ ସାଙ୍ଗ କହୁଥିଲି ଘରେ, ମାନେ ଘରେ ଯିବା ଆସିବା, ଘର ମାନେ ଘରେ ସମସ୍ତେ ଜାଣିଥିଲେ ଯେ ମୋ ସାଙ୍ଗ ବୋଲି। ଘରେ ଯେତେବେଳେ ଭଲ ମନ୍ଦ ହଉ କି କ'ଣ ହଉ, ମୁଁ ଫୋନ୍ କରିକି ଡାକିଦିଏ ୟାଙ୍କୁ ଯେ ଆଜି ଆସିବ ଘରକୁ ଖାଇବାକୁ। ତ ଇଏ ଆସନ୍ତି ଆମ ଘରକୁ। ଆଉ ଯେଉଁ ସବୁ ମାନେ ଭବାନୀପାଟଣା ଗଲେ ମାନେ ଫୋନ୍ କରିକି କୁହନ୍ତି ଯେ ଆଜି ପାଣି ଡାଲି ମିଳିଲା, ଇଏ ହେଲା, ମାନେ ଖାଇବାଟା ଟୋଟାଲି ଭଲ ଦିଅନ୍ତିନି।
ଶୁଣିକି ଭାରି କଷ୍ଟ ଲାଗେ। ମାନେ ଗୋଟେ ଲୋକକୁ ଯଦି ମାନେ ଠିକରେ ଖାଇବାକୁ ଦେବନି, ଇଏ କରିବନି, ମାନେ ସେ ଗୋଟେ ତାଙ୍କ ସାଙ୍ଗ ପାଇଁ ମାନେ ଏତେ ଇଏରେ ରହିଲେ, ସେଇଟା କହିଲା ବେଳକୁ ମୋତେ ଭାରି ମାନେ କିଛି କହିହେଉନି, ମାନେ ବହୁତ ଖରାପ ଲାଗୁଛି ଯେ ମାନେ ଡାଲି ନଥିବ, ଖାଲି ପାଣି, ମାନେ ହଳଦୀ ପାଣି ଭଳିଆ ସକର ଭଳି, ମାନେ ଦିନ ସାରା 3ଟା ପରେ ହେଇଯାଇଥିବ, ଖାଲି ଗୋଟେ ବିସ୍କେଟ୍ ଖାଇକି ତାଙ୍କର ଛାଡ଼ିଥିବେ ସେ ସେମିତି। ମାନେ ସେ କଥା ଯେତେବେଳେ ଫୋନ୍ କରିକି କୁହନ୍ତି ମୋତେ ଭାରି କଷ୍ଟ ହୁଏ, ମାନେ ଜମା ଭଲ ଲାଗେନି। ମାନେ ମୁଁ କହିବା ଅନୁସାରେ ଟଙ୍କେ କି 2 ଟଙ୍କା ଯେତିକି ରୋଜଗାର କରୁଛ, ମାନେ ଘରେ ଆଳୁ ସିଝା ପଖାଳ ଖାଇକି ଚଳିଯିବ ପଛେ, କିନ୍ତୁ କାହା କଥାରେ ପଡ଼ିକି ମାନେ ଅଧିକ ପଇସା ଇନକମ୍ କରିବ କି ବାହାରକୁ ଯିବନି। ଆଉ ସେ ମାନେ ସେ କଷ୍ଟଟା ମାନେ ଆଜି ସେ ଫିଲ୍ମ ଦ୍ୱାରା ମାନେ ଆଉ କିଛି କହି ହେଉନି।
ତ ଯେହେତୁ ମୁଁ ଘର ସାଙ୍ଗ ବୋଲରେ ତ ପଡ଼ିକି ଯାଇଛି, ଆଉ ଯାଇଛି ମାନେ ତ ବାପା ବୋଉଙ୍କୁ ଏତେ ଆଶା ଦେଇକି ଯାଇଛି ଯେ ମୁଁ ଚାକିରି ପାଇଗଲି ସେଠି, ଇଏ କଲି ଇଏ କଲି, ଆଶା ତ ଯେହେତୁ ଦେଇକି ଯାଇଛି, ମାନେ ବିଶ୍ୱାସ କରିବେନି, ସେତେବେଳେ ମାନେ ଗୋଟେ ଯମ ପାଖ ମାନେ ନର୍କ ଯନ୍ତ୍ରଣା ଲାଗେ ନା। ମୁଁ ଘରେ କହିପାରୁଛି ନାହିଁ ଯେ ଏ ସଂସ୍ଥାଟା ଏମିତି, ମୁଁ ଜାଣିଲା ପରେ ବି କହିପାରୁନି, କାହିଁକିନା ଏତେ ଟଙ୍କା ଯେହେତୁ ଖର୍ଚ୍ଚ କରିଛି, ତାଙ୍କୁ ବି ମୁଁ ଦେଇଥିଲି, ମାନେ ସେ ସେଠି ରହିବାକୁ ଖାଇବାକୁ ପାଇଁ, ଆଉ ସେ ନେଇଥିଲେ ଗୋଟେ ଥରକ 21,000 ଟଙ୍କା। ତ ସେଠି ବିଶ୍ୱାସ କରିବେନି, ସକାଳୁ ତ କିଛି ଖାଇନଥିବୁ, ସେଇଥିପାଇଁ ମୁଁ ଏଠୁ ଯେଉଁ ପଠେଇଥିବି ଯେଉଁ ଜଳଖିଆ ଫଳଖିଆ ଚା ସେମିତି ଖାଇଥିବି, ପାଣିଆ ଡାଲି। ଆଉ ଘରେ ବି ମୁଁ କହିପାରୁନାହିଁ ଯେ ମୁଁ ଏଇଭଳିଆ ଫ୍ରଡ଼୍ କେସ୍ରେ ଫସିଯାଇଛି ବୋଲିକା, କାହିଁକିନା ଘରକୁ ବି ଆଶା ଦେଇକି ମୁଁ ଯାଇଛି, ଏତେ ଟଙ୍କା ମୋ ବାପା ଦେଇଛନ୍ତି, ତ ମୁଁ ସେଥିପାଇଁ ଘର ଲୋକଙ୍କୁ ବି କିଛି କହିପାରୁନି। କିନ୍ତୁ ଯେତେବେଳେ ଅତିରୁ ଇତି ହେଇଗଲା, ରହିବା ଭାରି ମୁସ୍କିଲ ହେଇଗଲା। ସେ ସମୟରେ ମାନେ ବିଶ୍ୱାସ କରିବେନି, ତା ଭିତରେ ପୁରା ତାଲା ପକେଇ ବନ୍ଦୀ ବନେଇକି ରଖିଲା ଭଳିଆ ରଖିବି, କାହାକୁ ବାହାରକୁ ଛାଡ଼ିଲାନି, ବିନା ଇଏରେ ମାନେ ପୁରା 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 ମାନେ ଜେଲରେ ରହିଲା ଭଳିଆ ଲାଗିଲା। ମାନେ ବିଶ୍ୱାସ କରିବେନି, ମାନେ ମିନିମମ୍ ପାଖାପାଖି 150 ଖଣ୍ଡେ ପିଲା, ଗୋଟିଏ ଲାଟ୍ରିନ୍, 150 ପିଲା ଭିତରେ ଗୋଟିଏ ଲାଟ୍ରିନ୍। ମାନେ ବିଶ୍ୱାସ କରିବେ, ଝାଡ଼ା ଯିବାକୁ ଗଲେ ରାତି 4ଟାରୁ ଉଠିକି ଯିବାକୁ ପଡ଼ିବ। ମୁଁ ସେଇଭଳିଆ ବି କଷ୍ଟରେ ଗୋଟେ ଜାଗାରେ ଫସି ଯାଇଥିଲି। ମାନେ ସେ କଥା ମନେ ପଡ଼ିଲା ବେଳକୁ ଦେହ ଶୀତେଇ ଯାଉଛି, ଆଉ କ'ଣ ବା କହିବି।
ଆସିଲା ବେଳକୁ ତମେ ମାନେ ଯେତେବେଳେ ସେଠୁ ଆସିଲ, ମାନେ ଗୋଟିଏ ଲାଟ୍ରିନ୍ ବ୍ୟବହାର ଯୋଉ ମାନେ ମାନେ ପ୍ରାଇଭେଟ୍ ପାର୍ଟ ମାନେ ବହୁତ ଇନଫେକ୍ସନ୍ ସବୁ ହେଇଯାଇଥିଲା। ମାନେ ସିଏ ବି ବହୁତ କଷ୍ଟ ପାଇଛନ୍ତି। ମାନେ ସେ କଥାଟା ମନେ ପଡ଼ିଲା, ବହୁତ ରାଗ ବି ଲାଗୁଛି, ସେ ଲୋକଟାକୁ ଶୋଧିବାକୁ ବି ଇଚ୍ଛା ହେଉଛି। ଛାଡ଼, ମାନେ ଗୋଟେ ଇଏରୁ ମନେ ପଡ଼ିଗଲା ଆଉ।